ଯତ୍ର ପୂଜ୍ୟନ୍ତେ ନାରୀ ତତ୍ର ରମ୍ୟନ୍ତେ ଦେବତା। ଏଇଟା କେନ୍ କାଲରୁ ରହି ଆସିଛି। ଆଉ ଯେନ୍ ଜାଗାରେ ନାରୀମାନଙ୍କର ପୂଜା କରାଯାଏସି, ସେ ଜାଗାରେ ଦେବତାମାନଙ୍କର ବାସ ହେସି। ତ ଆମର ଭାରତ ଗୋଟେ ଏନ୍ତା ଦେଶ ଆଏ ଯେ ସେନେ ସବୁବେଳେ ନାରୀକେ ପୂଜା କରାଯାଏସି। ଆଉ ସେନ୍ତା ଆଜି ଗୋଟେ ଆନ୍ତର୍ଜାତିକ ମହିଳା ଦିବସ ଆମେ ପାଳନ କରିଛୁଁ ଏଇତ ଜୀବନ ଚାରିଟେବୁଲ୍ ଟ୍ରଷ୍ଟର ସବୁ ସଦସ୍ୟମାନେ ମିଶିକରି ଆଉ ପ୍ରସାଦ ଜୁଏଲର ସହଭାଗିତାରେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ଏଠାନିକେ ଆସିଥିଲେ। ଆଉ ଅଳଙ୍କାର ଜୁଏଲର ଦେଖବାର୍ ସାଙ୍ଗେ ସାଙ୍ଗେ ବହୁତ ଖେଲ, କୁଇଜ୍ ଆଉ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇକରି ସେମାନେ ବିଜୟୀ ହେଇଥିଲେ ଆଉ ପୁରସ୍କାର ନେଇକରି ସେମାନେ ଯାଇଛନ୍। ଆଉ ଆମର ଭଉଣୀ ଆସିଥିଲେ, ଆମର ନୃସିଂହ ଚାରିଟେବୁଲ୍ ଟ୍ରଷ୍ଟର ଯେନ୍ ଭଉଣୀ ଅଛନ୍ ଗୁଡ଼ିଆ ତ୍ରିପାଠୀ, କବିତା ପଣ୍ଡା ମ୍ୟାଡ଼ାମ୍, ସମସ୍ତେ ତାଙ୍କର ଭଲ ଭଲ କଥା ଆମକୁ ଶୁଣାଲେ। ଆଉ ସମସ୍ତେ ଆମେ ବହୁତ ଖୁସି ଆଜି ଯେ ଆମେ ଆମର୍ ଦିନକେ, ମାନେ ଆମର ମହିଳାମାନଙ୍କର ଦିନକେ ଆମେ ବହୁତ ଖୁସି ସହିତ ପାଳନ କରିଛୁ।
ନମସ୍କାର। ମହିଳା ଦିବସର ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମହିଳା ଦିବସ ପାଳନ କରବାର ଗୋଟେ ଉଦ୍ଦେଶ୍ୟ ହେଲା କି ମହିଳାମାନକେ ସରକାର ଆଉ ୱାର୍ଲଡ ଆସୋସିଏସନ ଫୋରମ ଗୋଟେ thank you ଜନାବାର ଲାଗି ଗୋଟେ ଦିନ ଅବଜରଭେସନ ପାଳନ କରୁଛନ୍, ଯେନ୍ଟା ତାଙ୍କର ଉଦ୍ଦେଶ୍ୟ ହେ କି ମହିଳାମାନକେ ଭଲ ଲାଗୁ। କିନ୍ତୁ ଇ ଉଦ୍ଦେଶ୍ୟଟା ଯେତେ ଆମର ପୁରୁଷ ସମାଜ ଅଛି, ତାଙ୍କର ଲାଗି ମଧ୍ୟ ଆମେ ବହୁତ ବହୁତ thank you କହିକେ ଚାହୁଁଛୁ, ଯେନ୍ମାନେ ଆଜି ସଶକ୍ତ ମହିଳାମାନକେ ରେଡି କରିଛନ୍ ସମାଜ ଯୋଗଦାନ ଦେବାର ଲାଗି, ପାରିବାରିକ ରୂପରେ, ରାଜନୈତିକ ରୂପରେ, ବ୍ୟାପାରିକ ରୂପରେ, ସାମାଜିକ ରୂପରେ। ଏଇଟା ଗୋଟେ ଅତୁଲ୍ୟ ଉଦାହରଣ ହେ। ପୁରୁଷ ସମାଜ ବି ଆମର ସାଙ୍ଗେ ହାତ ସେ ହାତ ମିଲେଇକିରି ଚଲିଛନ୍। ଆଉ ସିର୍ଫ ମହିଳାମାନଙ୍କର ଦିବସ ଆଜି ସେଲିବ୍ରେଟ କରୁଛୁ ଯେ ଆମର ଯେତେ ବି ପୁରୁଷ ମାନେ ଅଛନ୍, ତାଙ୍କେ ବି ଆମେ ସବୁ ମହିଳାମାନେ ଆଜି ଇନେ ଯେନ୍ ଆମେ ଏତେ ମହିଳା ଜୁଟିଛୁ, ଆଉ ଆମେ କଥା ହଉଛୁ, ନିଜର ଓପିନିଅନ ରଖିପାରୁଛୁ, ସେମାନେ ବି ଆମର ଜୀବନ ଗୋଟେ ପ୍ରେରଣା ଅଛନ୍। ଏଇ ଦିବସଟି ଆମେ ବି ସବୁ ପୁରୁଷ ସମାଜକେ ବି ପ୍ରଣାମ ଜଣାଉଛେ ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛେ।